ଆଉ ଆଜି ଯେଉଁ ଆମେ ଅଛୁ ମାଷ୍ଟରକ୍ୟାଣ୍ଟିନ ଛକର ଦୃଶ୍ୟ, ଏମାନେ ଯେଉଁ ଅଛନ୍ତି ସିପିଏମ୍ର ଅଛନ୍ତି, ଯେଉଁମାନେ ସବୁ ଭାରତ ବନ୍ଦକୁ ସଫଳ ହୋଇଛି। ଆଉ ଗୋଟେ ପଟ ଦେଖିବା ଯଦି ପ୍ରଶାସନ ବ୍ୟବସ୍ଥା ମଧ୍ୟ ସୁରକ୍ଷିତ ରହିଛି, ଆଉ ଗୋଟେ ପଟ ଦୋକାନ ମଧ୍ୟ ଠପ୍ ହେଇଛି। ସାର୍, କ'ଣ କହିବେ ଭାରତ ବନ୍ଦକୁ ନେଇକି ଆପଣ କ'ଣ କେତେ ସଫଳ ଅଛନ୍ତି?
ଭାରତ ବନ୍ଦ ପୁରାପୁରି ସଫଳ ହେଇଛି। କେବଳ ଭୁବନେଶ୍ୱର ନୁହେଁ, ଭାରତବର୍ଷ ଭିତରେ ଏବଂ ଭାରତବର୍ଷ ବାହାରୁ କୃଷକମାନ ଆନ୍ଦୋଳନକୁ ସମର୍ଥନ ଦେବା। ଏଇଥର ଆପଣ ଦେଖିବେ ଆମେରିକାରେ, ଇଂଲଣ୍ଡରେ, ରୁଷରେ, ଆପଣଙ୍କର ବିଭିନ୍ନ ଜାଗାରେ, ଭାରତବର୍ଷ ତମାମ ବାହାରେ ସେମାନେ ସମର୍ଥନ ଦେଉଛନ୍ତି। ଏଇଟା ଗୋଟେ ବଡ଼ ସଫଳତା। ସମସ୍ତେ ବୁଝିଗଲେଣି ଯେ ମୋଦି ଅର୍ଥ ଗୋଟେ ବିପର୍ଯ୍ୟୟ। ମୋଦି ଗୋଟେ ଭଲ କଥା କହନ୍ତି, ଭଲ ଭାଷଣ ଦିଅନ୍ତି, କାର୍ଯ୍ୟରେ ତାର ଠିକ୍ ଓଲଟା କରନ୍ତି। ମୋଦିଙ୍କର ଅନ୍ୟନାମ ହେଉଛି ବିପର୍ଯ୍ୟୟ। ଭାରତବର୍ଷର କୃଷକମାନଙ୍କ ବିରୁଦ୍ଧରେ ଯେଉଁ ତିନୋଟି ଆଇନ ଆଣିଛନ୍ତି, ସେ କୃଷକର ସର୍ବନାଶ କରିବ, କୃଷିର ସର୍ବନାଶ କରିବ, ଭାରତୀୟ ଖାଦ୍ୟ ଭଣ୍ଡାର ଉପରେ ଆକ୍ରମଣ କରିବ ଏବଂ ଖାଦ୍ୟ ନିରାପତ୍ତା ବିପନ୍ନ ହେବ। ଆଉ ଲୋକେ ଖାଦ୍ୟ ପାଇଁ ଆପଣ ଦେଖନ୍ତୁ, ଯେମିତି ସରକାର ପେଟ୍ରୋଲ ଡିଜେଲ ଉପରୁ ନିୟନ୍ତ୍ରଣ ଛାଡ଼ିଦେଲେ ତାଙ୍କ ହାତରେ, ଫଳରେ ପେଟ୍ରୋଲ ଡିଜେଲ ଯେଉଁ ଅବସ୍ଥାକୁ ଯାଇଛି, ଖାଦ୍ୟର ଅବସ୍ଥା ସେଇଆକୁ ଯିବ। ଗୋଟେ ଛୋଟିଆ ମକ୍ ଡ୍ରିଲ୍ ବି ହେଇଗଲାଣି। ଆଳୁ, ପିଆଜ, ଡାଲି, ତେଲ ୟା ଉପରୁ ସେମାନେ ନିୟନ୍ତ୍ରଣ ଉଠାଇ ନେଲେ। କହିଲେ ଇଏ ମୁକ୍ତ ବଜାର ହେଇଗଲେ ଚାଷୀ ଲାଭ ପାଇବ। ଚାଷୀ ଲାଭ ପାଇଲାନି, କିନ୍ତୁ ସାରା ଭାରତବର୍ଷର ଲୋକେ ଆଳୁ ଅମଳ ବେଳେ କେଉଁଠି ହେଇଥିଲା 50 ଟଙ୍କା, 40 ଟଙ୍କା ଆପଣ ଦେଖିଥିଲେ। ଡାଲି ଅମଳ ହେଉଛି, ତେଲ କାରଖାନାରୁ ବାହାରୁଛି, ବର୍ତ୍ତମାନ ହଠାତ୍ 100 ଟଙ୍କାର ତେଲ 175 ଟଙ୍କା, ଆଳୁ ହେଇଗଲା 40 ଟଙ୍କା, ପିଆଜ ହେଇଗଲା 50 ଟଙ୍କା। ଏଗୁଡ଼ାକ ହେଉଛି କର୍ପୋରେଟ୍ ହାତକୁ ଚାଲିଯାଉଛି। ଆକୁ ଆମେ ପୁରାପୁରି ଯେଉଁ କୃଷକ ସଂଘର୍ଷ ସମିତି ଅଲ୍ ଇଣ୍ଡିଆ ଡାକରା ଦେଇଛି, ସେଇଟା ଏକଦମ କଡ଼େ ସମୟ ଦେଇଛି ଏବଂ ସମଗ୍ର ଭାରତବର୍ଷରେ କେବଳ ବିଜେପିକୁ ଛାଡ଼ିକିରି ସମସ୍ତ ବିରୋଧୀ ଦଳମାନେ ସମର୍ଥନ କରିଛନ୍ତି। ଆପଣ ଆଉ ଗୋଟେ ଲକ୍ଷଣୀୟ କଥା ଦେଖିବେ ଯେ ଭାରତବର୍ଷ ଇତିହାସରେ ଆମେ ଶୁଣିଥିଲେ ଯେ ଚାଇନାର ଲଙ୍ଗ ମାର୍ଚ୍ଚ ହେଇଥିଲା ମାଓ ସେତୁ ଅମଳରେ, ପାଟନାରେ ଆପଣଙ୍କର ଆନ୍ଦୋଳନ ହେଇଥିଲା, ଚମ୍ପାରନରେ ପଦଯାତ୍ରା, ଦାଣ୍ଡି ପଦଯାତ୍ରା ହେଇଥିଲା, ଆମେ ଦେଖି ଶୁଣିଛେ। କିନ୍ତୁ ଆଜି ଆମେ ଦେଖିଲେ ଯେ 15 କିଲୋମିଟର ବ୍ୟାପୀ ରାସ୍ତା ଜାମ୍ ହେଲା। କେତେ ଟ୍ରାକ୍ଟର? 95,000 ଟ୍ରାକ୍ଟର। ଆପଣ ଗୋଟେ ଟ୍ରାକ୍ଟର ଦୁଇଟା ଟଲି ଲାଗିଛି ଏବଂ ସେମାନେ ଘରେ କହିକିରି ଆସିଛନ୍ତି, ଇଏ ଆନ୍ଦୋଳନ ଯଦି କୃଷକ ବିରୋଧୀ ବିଲ୍ ପ୍ରତ୍ୟାହାର ନ ହେବ, ଆମେ ଘରକୁ ଫେରିବୁ ନାହୁଁ। ଏ ଭଗତ ସିଂ ବାଟରୁ ଆମେ ନିୟମ କରିକି ଯାଉଛୁ। ଆଜି ଅଦ୍ଭୁତ ଭାବରେ ସଫଳତା ହେଉଛି। ଆଉ ଆପଣ ଦେଖିବେ, ଆସି ଟିଭିରେ ଆସିଛି, 18ଟା ଦଳ ଅଲ୍ ଇଣ୍ଡିଆରେ ସମର୍ଥନ କରିଛି। ଆଉ ଓଡ଼ିଶାରେ ଆପଣ ଦେଖୁଛନ୍ତି, କାଲି ତ ବିଜେପି କଲା ଲେଟ୍ ନାଇଟ୍ରେ, କେବଳ ବିଜେପି କି ଛାଡ଼ି ଆଉ ସମସ୍ତେ ସମର୍ଥନ କରୁଛନ୍ତି। ସମସ୍ତେ, ସବୁ ଟ୍ରେଡ୍ ୟୁନିୟନ, ସବୁ ପଲିଟିକାଲ ପାର୍ଟି ସମସ୍ତେ ସମର୍ଥନ କରୁଛନ୍ତି ବିଜେପି ବିରୁଦ୍ଧରେ। କାରଣ ଏଇ ଆଇନଟା କେବଳ ଆମର ନୁହେଁ, ଗଣମାଧ୍ୟମ ଯିବ, ଖାଦ୍ୟ ଜଣେ ଲୋକ ନ ଖାଇଲେ ତ ମରିବ। ଆଉ ଖାଦ୍ୟ ଯେଉଁ ମିନିମମ୍ ଡାଲି, ଚାଉଳ, ଆଳୁ, ପିଆଜ, ତାକୁ ଯଦି ଆପଣ ଉଠେଇଦେଲେ, ତାକୁ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀକି ନଦେଲେ, ତ ଖାଦ୍ୟ ସଙ୍କଟ ହେବ, ଲୋକେ ମରିବେ, ଲୋକେ ମରିବେ, ଲୋକଙ୍କୁ ବଞ୍ଚାଯାଇପାରିବନି। ମୋଦିଙ୍କର ମାନେ ଯେଉଁ ଆଇନ କରିଛନ୍ତି, ସେ ଆଇନ ହେଉଛି ଦେଶ ବିରୋଧୀ, କୃଷକ ବିରୋଧୀ, ମଣିଷ ବିରୋଧୀ, ଖାଦ୍ୟ ବିରୋଧୀ ଏବଂ ପୁରାପୁରି କର୍ପୋରେଟ୍ ସ୍ୱାର୍ଥରେ କରୁଛନ୍ତି।
ଗୋଟେ ଗୋଟେ ଗାଡ଼ିର ଠପ୍ ହେଇଛି ବା ଅଖଚକ ବନ୍ଦ ହେଇଛି। ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ୟାର ଭିତରେ ଆହୁରି ଜଣେ ଆମର ଭାଇ ଅଛନ୍ତି, କଥା ହେବା ତାଙ୍କ ସହିତ ସିଧାସଳଖ। ଯେଉଁଭଳି ରହୁଛି, ଯେଉଁ ଭାରତ ବନ୍ଦକୁ ସମର୍ଥନ 18ଟା ଦଳ ସାମିଲ ଅଛନ୍ତି। ଭାଇ, କ'ଣ କହିବେ, 18 ଦଳ ଭିତରେ ଯଦି ଆପଣ କେଉଁ ଦଳ ଅଛନ୍ତି, ଆପଣ କ'ଣ ପାଇଁ ସାମିଲ ଅଛନ୍ତି?
ମୁଁ ଅଛି, ମୋ ଦାନା ପାଣି ଉପରେ ଯେତେବେଳେ ଆଞ୍ଚ ଆସୁଛି ଆଉ ମୋ ଦାନା ପାଣିକି ଯେଉଁ ଅନ୍ନଦାତା ଯୋଗାଡ଼ କରୁଛି, ତା ସ୍ୱାର୍ଥରେ ଯେତେବେଳେ ହାନି ଘଟୁଛି, ମୁଁ ସେଥିପାଇଁ କୃଷକକୁ ସମର୍ଥନ କରୁଛି ଏବଂ AICCTU ଗୋଟେ ନ୍ୟାସନାଲ୍ ଟ୍ରେଡ଼୍ ୟୁନିୟନ୍ ତରଫରୁ ମୁଁ ଏ ଭାରତ ବନ୍ଦକୁ ସମର୍ଥନ କରୁଛି।